ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ନେଇ ଜୋର ଧରିଲା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମର ଆକଳନ, ଓଡ଼ିଶାରେ ବଢ଼ିବ 7 ଲୋକସଭା ଆସନ, ବଢ଼ିପାରେ ଆଉ 49 ବିଧାନସଭା ସିଟ୍। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, କିଏ ହେବେ ନୂଆ ନେତା, ଏବେଠୁ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ସରକାର କିନ୍ତୁ ଚୁପ୍। ବିଜେପି ଆଭ୍ୟନ୍ତରୀଣ ରାଜନୀତିରେ କମ୍ପନ। କେଭିଙ୍କ ଘରେ ତିଆରି ହେଲା ନେତାଙ୍କ ଥଇଥାନ ପ୍ଲାନ୍। 140 ନେତାଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତ ପାଇଁ ତାଲିକା ପ୍ରସ୍ତୁତ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଧରାଇବେ ତୋମାର। ତାଲିକାରେ ନାହିଁ ସାଂସଦ ବିଧାୟକ ପ୍ରାର୍ଥୀଙ୍କ ନାଁ। ଦଳଡିଆଙ୍କୁ ମିଳିବ ଗିଫ୍ଟ। ଶକ୍ତିମନ୍ତ୍ରୀ ଆଶ୍ୱାସନା ଦେଇ କହିଥିଲେ ବଢ଼ିବନି ବିଜୁଳି ବିଲ୍। ଓଇଆରସି ଶୁଣାଣିରୁ ଆସୁଛି ଭିନ୍ନ ଏକ ଚିତ୍ର। ଦରବୃଦ୍ଧି ପାଇଁ ଚାପ ପକାଉଛନ୍ତି ବିତରକ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଲା ସରକାରୀ ସଂସ୍ଥା ଗ୍ରିଡକୋ। ସେପଟେ ଅସନ୍ତୋଷ ଝାଡ଼ିଲେଣି ଆପତ୍ତିକର୍ତ୍ତା। ରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସର ଧମକ। 11 ଲକ୍ଷ ହେକ୍ଟର ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ। ତାଲିକା ଦେଖି ସରକାରଙ୍କ ମୁଣ୍ଡ ଗୋଳମାଳ। ସାହସ ବାନ୍ଧି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜବରଦଖଲକାରୀଙ୍କୁ ତଡ଼ିବୁ, ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୂମିହୀନ ଜମି ଦଖଲ କରିଥିଲେ ଥଇଥାନ ପାଇଁ ବିଚାର କରିବେ ସରକାର। ପୁଣି ପୋଲାଭରମ, ପୁଣି ବୟାନବାଜି। 24 ବର୍ଷ ସରକାରରେ ରହି କିଛି କଲେନି। ଏବେ ମାଲକାନଗିରିରେ ଆନ୍ଦୋଳନକାରୀଙ୍କ ସହ ହାତ ମିଳାଇଲା ବିଜେଡି। ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଭିନ୍ନ ଚର୍ଚ୍ଚା। ରାଜନୀତିକ ଦଳର ଆନ୍ତରିକତା କମ୍, ତୁଚ୍ଛା ପତିଆରା ପାଇଁ ସମସ୍ତେ ବ୍ୟସ୍ତ। କଂଗ୍ରେସ ବିଜେପିକୁ ବି ସମାଲୋଚନା। କିଟ୍ ମାମଲାରେ ଉଚ୍ଚସ୍ତରୀୟ କମିଟିର ତନାଘନା ଜାରି। ଆଜି ପୁଣି ପକ୍ଷ ରଖିଲେ 6 କର୍ମଚାରୀ। ସେପଟେ ସୂଚନା ଅଧିକାର କର୍ମୀ ସାମ୍ବାଦିକ ସମ୍ମିଳନୀ କରି ଖୋଲିଲେ ଜମି କେଳେଙ୍କାରୀର ଗୁମର। କେଉଁ ସରକାର ଦେଉଥିଲା କେମିତି ସୁରକ୍ଷା? ଲିଙ୍ଗରାଜ ମନ୍ଦିରରେ ପାସ୍ ହେରାଫେରିକୁ ନେଇ ପୁଣି ଚର୍ଚ୍ଚାରେ ବିଜେପି ସରକାର। ଖୋଲା ମେଲାରେ ଚଢ଼ା ଦରରେ ବିକ୍ରି ହେଲା ଜାଗର ଦର୍ଶନ ପାସ୍। ପୂର୍ବରୁ ବାରବାଟୀ ଦିନିକିଆ କ୍ରିକେଟରେ ଭିଆଇପିଙ୍କୁ ବାଣ୍ଟି ଦେଇଥିଲେ 30,000 ପାସ୍। ରଥଯାତ୍ରା କଡ଼ନ ପାସ୍ ବେଳେ ବି ହଲାପଟା ହୋଇଥିଲେ ସରକାର। ଏବଂ ନୂଆ ମୋଡ଼ ନେଲା କୁଜଙ୍ଗ ଆଇଆଇସିଙ୍କ ପ୍ରେମ ମାମଲା। ପୀଡ଼ିତା ହୋମଗାର୍ଡଙ୍କ ଆଖିରେ ଲୁହ। ସାଂଘାତିକ ଅଭିଯୋଗ ଆଣି କହିଲେ, ମାମଲା ରଫାଦଫା କରିବା ପାଇଁ ପଡୁଛି ବଡ଼ବଡ଼ିଆଙ୍କ ଚାପ, ମିଳୁଛି ଧମକ, ଯାଚୁଛନ୍ତି 25 ଲକ୍ଷ ଟଙ୍କା। ଏସ୍ପିଙ୍କ ତନାଘନା, ଅଭିଯୋଗକୁ ଅସ୍ୱୀକାର।